Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, 6/4/2026ର ଚିଠି, ଯେଉଁଟା ଲେଟର ନମ୍ବର 6950, ଯେଉଁଟାକି Director of Elementary Education Bhubaneswar ତରଫରୁ ଚିଠି ଆସିଛି, ଯେଉଁଟାକି ସମସ୍ତ District Education Officer, Block Education ଅଫିସରମାନଙ୍କୁ ଚିଠି, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ଚିଠି ଆମେ କହିପାରିବା ସମସ୍ତ ଜୁନିୟର ଟିଚର ବା ଗଣଶିକ୍ଷକଙ୍କ ପର୍ସପେକ୍ଟିଭ ପାଇଁ। କ'ଣ ଅଛି ଚିଠିରେ ଦେଖିବା। କ'ଣ ମାଗିଛନ୍ତି? OTET ଆପଣମାନଙ୍କର ଯେଉଁ ମାଗିଛନ୍ତି, ଯେଉଁ ଜିନିଷଟା OTETର କ'ଣ ମାଗିଛନ୍ତି ଦେଖିବା। ତେଣୁ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, to the District Education Officer and the Block Education Officer। Subject ଦେଖନ୍ତୁ, information on the details of the ଗଣଶିକ୍ଷକ। ତାହେଲେ ଇନଫର୍ମେସନ୍ଟା କ'ଣ ମଗାଯାଇଛି ନା ଗଣଶିକ୍ଷକଙ୍କର ଇନଫର୍ମେସନ୍ଟା ମଗାଯାଇଅଛି। ତ ଇନଫର୍ମେସନ୍ କ'ଣ ଅଛି? Sir and madam, with reference to the subject cited above, I am to say that grievance has been received from the ଗଣଶିକ୍ଷକ on various claims. ତାହେଲେ ଗଣଶିକ୍ଷକଙ୍କ ପାଖରୁ ବିଭିନ୍ନ ଗ୍ରିଭେନ୍ସ ଯେଉଁ ଆପଣଙ୍କର ହୁଏ, ଗ୍ରିଭେନ୍ସରେ ବହୁତ ସାରା କଥା ଆଲୋଚନା କରାଯାଇଅଛି। ଯେହେତୁ ସେମାନଙ୍କ ପାଖରୁ ଗ୍ରିଭେନ୍ସ ଆସିଛି, ତେଣୁ ଗ୍ରିଭେନ୍ସରେ କ'ଣ ଆସିଛି? Some of them approach through the grievance that they have acquired the OTET exam. ତାହେଲେ ବିଭିନ୍ନ ଜିନିଷ ଆସିଛି, ଯେଉଁମାନେ କିଛି କହିଛନ୍ତି ଯେ ଆମେ ଏଇଟା କ'ଣ କରୁଛୁ କି ଆମେ OTET exam ଦେଇଛୁ ତ, but not promoted to the ex cadre and also not availed any other financial benefits. ତାହେଲେ ସେମାନଙ୍କର କହିବା ଉଦ୍ଦେଶ୍ୟ ଆପଣମାନଙ୍କର ଏଇଆ କି ସେମାନେ OTET କରିଛନ୍ତି, କିନ୍ତୁ OTET କରିସାରିଲା ପରେ as per the rule and regulation of the Government of Odisha ସେମାନେ ଏତେ ପର୍ଯ୍ୟନ୍ତ କୌଣସି ଫାଇନାନ୍ସିଆଲ୍ ବେନିଫିଟ୍ ପାଇନାହାନ୍ତି। ତାପରେ hence you are directed to submit the information in the prescribed format given the direction within 7 days positively. ତାହେଲେ ସେମାନଙ୍କୁ ଆହୁରି ମଧ୍ୟ କୁହାଯାଇଛି, ଆପଣଙ୍କୁ 7 ଦିନ ଭିତରେ ଆପଣମାନଙ୍କୁ କ'ଣ ଦିଆଯିବ ନା ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ପାଇଁ ଦିଆଯାଇଛି, ଯେଉଁଟା ପ୍ରେସ୍କ୍ରାଇବ୍ ଫର୍ମାଟ୍ରେ ଏଇଠି ଦିଆଯାଇଛି। ତ ୱିଦିନ୍ 7 ଡେଜ୍ ଭିତରେ ଦିଆଯିବ। ଆଉ ସେମାନଙ୍କୁ 7 ଡେଜ୍ ଭିତରେ ଦିଆସାରିଲା ପରେ ସେମାନଙ୍କୁ ଯେଉଁ ଫାଇନାନ୍ସିଆଲ୍ ବେନିଫିଟ୍ ସେମାନେ ଯେଉଁ ପାଇନାହାନ୍ତି, ଯେଉଁ ଗ୍ରିଭାନ୍ସ ସେଲ୍ ଆସିଥିଲା, ସେଟାକୁ ଯେମିତି କ୍ଲିୟର କରିବା ପାଇଁ ଚିଠି ଆସିଛି। ତେଣୁ ଏଇଟା ଗୋଟେ ମୋଷ୍ଟ ଅର୍ଜେଣ୍ଟ ଚିଠି ବୋଲି ଆମେ କହିପାରିବା। ଯେହେତୁ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତ୍ୱରିତ ଆକ୍ସନ୍ ନେଉଛନ୍ତି ଏଜୁକେସନ୍ ଡିପାର୍ଟମେଣ୍ଟ କ୍ଷେତ୍ରରେ, ତେଣୁ ସେଥିପାଇଁ ଏ ଚିଠିଟି ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ୁଛି। ଯେହେତୁ ଚିଠିଟି ଗୁରୁତ୍ୱପୂର୍ଣ୍ଣ, SI ମଧ୍ୟ ଚିଠିଟା ଗୁରୁତ୍ୱପୂର୍ଣ୍ଣ ହିସାବରେ ନେଇଛି। ଆଉ ଆପଣମାନଙ୍କର Director of Elementary Education Bhubaneswar ଯେଉଁଟା ରହିଲେ, ସିଏ ମଧ୍ୟ ଏ ଚିଠିକୁ ଗୁରୁତ୍ୱ ନେବା ସହିତ ସମସ୍ତ BEO ଆଉ DOଙ୍କୁ ଏଇଟା ଚିଠି କରିଛନ୍ତି। ତେଣୁ ଆପଣଙ୍କର ପ୍ରେସ୍କ୍ରାଇବ୍ ଫର୍ମାଟ୍ ଦେଖିପାରିବେ। ସିରିଏଲ୍ ନମ୍ବର ରହିଲା, ତା ସହିତ ନେମ୍ ଅଫ୍ the district ରହିଲେ, ନେମ୍ ଅଫ୍ the ଗଣଶିକ୍ଷକ ରହିଲେ, ହ୍ୱେଦର ଏକ୍ୱାର୍ଡ OTET, ସେମାନେ OTET କରିଛନ୍ତି କି ନାହିଁ, ତା ସହିତ ଯଦି କରିଛନ୍ତି ହଁ, ଯଦି ନ କରିଛନ୍ତି ନା, date of acquiring OTET certificate। OTET certificate ଯଦି ସେ କରିଛନ୍ତି, ତାହେଲେ କେବେ ସେଇଟା ଏକ୍ୱାର କରିଛନ୍ତି, କେବେ ଏଇଟା ପାଇଥିଲେ, ଡେଟ୍ ଅଫ୍ ଏକ୍ୱାରିଂ ଗଲା। ତା ସହିତ ରିମାର୍କସ୍ ରହିଲା, କ'ଣ କିଛି ରିମାର୍କସ୍ ଯଦି ଦେଇପାରିବେ, ଏଇଟା ଆପଣ ପ୍ରୋଭାଇଡ଼ ମଧ୍ୟ କରିପାରିବେ। ତେଣୁ ସିରିଏଲ୍ ନମ୍ବର ଆପଣ ଦେଇପାରିବେ। ଯେଉଁ ଡିଷ୍ଟ୍ରିକ୍ଟରେ ଯେତେ ଜଣ ଗଣଶିକ୍ଷକ ଅଛନ୍ତି, ସେମାନେ ସେଇ ହିସାବରେ ସେଇ ଚିଠିଟିକୁ ଆପଣଙ୍କର ଗୁରୁତ୍ୱର ସହିତ ନେଇ ସେଇ ଜିନିଷଟାକୁ ଆପଣ କରିପାରିବେ। ତେଣୁ ଏଇଟା ଗୁରୁତ୍ୱପୂର୍ଣ୍ଣ ଚିଠିଟି। ସମସ୍ତେ ବହୁମାତ୍ରାରେ ଭିଡ଼ିଓଟି ସେୟାର କରିଦେବେ ସେଇ ଆପଣଙ୍କର ଗଣଶିକ୍ଷକ ବନ୍ଧୁଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ନିଜର ଡାଟା ଦେଇପାରିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଯେଉଁ ପ୍ରମୋସନ୍ ରିଗାର୍ଡ଼ିଂ ଅଛି, ସେଟା ପ୍ରମୋସନ୍ ସହିତ ଫାଇନାନ୍ସିଆଲ୍ ବେନିଫିଟ୍ ସେମାନେ ମଧ୍ୟ ଭାଗ ନେଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓ।